Hello dear students, online digital କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଗଭର୍ଣ୍ଣମେଣ୍ଟ ଇଟିଆଇ ଟୁଡ଼ିଗାଡ଼ିଆ ବାଲାସପୁର ତରଫରୁ। ମୁଁ ତୋଷବନ୍ତ ଦେୱାନ, teacher educator of your institution. ଆଜିକାର ଏହି ଏପିସୋଡ଼ରେ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି FC 2ର ୟୁନିଟ୍ 4, ଯାହାକି ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷାର୍ଥୀ, ଲାର୍ନର ଇନ୍ ଇନକ୍ଲୁଜିଭ୍ କଣ୍ଟେକ୍ସଟ। ଯେ ୟୁନିଟ୍ଟା କି ଆମେ କ୍ଲାସ୍ ରୁମ୍ରେ ଅଲରେଡ଼ି ମ୍ୟାକ୍ସିମମ୍ ପର୍ସନ୍ ଆମେ ଡିସ୍କସନ୍ କରିସାରିଥିଲା। ଯେହେତୁ ଅନେକ ଦିନର ଗ୍ୟାପ୍ ହେଇସାରିଛି, ଅନେକ ଦିନ ମାନେ ଛୁଟି ହେଇସାରିଛି, ସେ ଭିତରେ ତୁମମାନଙ୍କ ସହିତ କଣ୍ଟାକ୍ଟ ହେଇପାରିନି, ତୁମମାନଙ୍କ ସହିତ ଆମର କମ୍ୟୁନିକେସନ୍ ହେଇପାରିନି। ସେଇଥିପାଇଁ ତୁମକୁ ଏଇ ୟୁନିଟ୍ଟି ପୁଣି ଥରେ ରିମାଇଣ୍ଡ କରିବା ପାଇଁ ମୁଁ ମୂଳରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ସମସ୍ତେ ଏବଂ ସମସ୍ତେ ନିଜେ ମାନେ କମେଣ୍ଟ ବକ୍ସରେ ନିଜର ମତାମତକୁ ଲେଖି ଜଣାନ୍ତୁ, କ'ଣ ସେମାନେ ବୁଝିପାରୁଛନ୍ତି କି ନାହିଁ, ମାନେ କ'ଣ ଅସୁବିଧା ରହୁଛି ସେ ବିଷୟରେ ସେମାନେ ଲେଖି ଜଣାଇଲେ ସେମାନଙ୍କୁ ଉତ୍ତର ଦିଆଯିବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାନେ ଆକ୍ଟିଭଲି, ଏନର୍ଜେଟିକଲି ପାର୍ଟିସିପେଟ୍ କରନ୍ତୁ ଏବଂ ଲକଡାଉନ ପିରିୟଡ଼ରେ ଘରେ ରହି ଶିକ୍ଷା ଅର୍ଜନ କରିବାର ସୁଯୋଗ ଲାଭ କରନ୍ତୁ। ତ ଆମେ ଷ୍ଟାର୍ଟ କରିବା Learner in Inclusive Context unit 4। ତ ଆରମ୍ଭ କରିବା ପୂର୍ବରୁ, ମାନେ ଟପିକଟା ଆରମ୍ଭ କରିବା ପୂର୍ବରୁ ଆମେ ଜାଣିନେବା ଯେ ଏଇ ୟୁନିଟଟା ପଢ଼ି ସାରିଲା ପରେ ଆମର କ'ଣ ସବୁ ଅବଜେକ୍ଟିଭ ଫୁଲଫିଲ୍ ହେବ ବା ଆମେ କ'ଣ ସବୁ ଜାଣିପାରିବା। ତ ଫାଷ୍ଟ ଅବଜେକ୍ଟିଭ ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥକୁ ଆମେ ବୁଝିପାରିବା। ଅନ୍ତର୍ନିବେଶୀ ଶିକ୍ଷା କ'ଣ, ତାର ଅର୍ଥକୁ ଆମେ ବୁଝିପାରିବା। ତାପରେ ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ଏବଂ ଅନ୍ତର୍ନିବେଶୀ ଶିକ୍ଷା ମଧ୍ୟରେ ମାନେ କ'ଣ ପାର୍ଥକ୍ୟ ରହିଛି, ସେଇଟା ବି ଆମେ ଜାଣିପାରିବା। ତାପରେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ମାନେ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବାର ଉପାୟ ଜାଣିବା ସହ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷଣ କୌଶଳ ଗୁଡ଼ିକୁ ଜାଣିପାରିବା। ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନେ କିଏ, ସେମାନଙ୍କୁ ଆମେ କିପରି ଆଇଡେଣ୍ଟିଫାଏ କରିବା, ସେଇଟା ଜାଣିବା। ତାପରେ ଆମେ କ'ଣ ସବୁ ଶିକ୍ଷଣ କୌଶଳ ଅବଲମ୍ବନ କଲେ ସେମାନଙ୍କୁ ଭଲ ଭାବରେ ପଢ଼େଇ ପାରିବା, ସେଇଟା ବି ଆମେ ଜାଣିପାରିବା। ତାପରେ ବାଳିକାମାନଙ୍କର ଶିକ୍ଷା କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକୁ ଆମେ ଚିହ୍ନଟ କରିପାରିବା ଏବଂ ସେମାନଙ୍କୁ ମଧ୍ୟ ଉପଯୁକ୍ତ ଶିକ୍ଷା ଦେବା ପାଇଁ କ'ଣ ଶିକ୍ଷଣ କୌଶଳ ଆମେ ଅବଲମ୍ବନ କରିବା, ସେଇଟା ବି ଆମେ ଜାଣିପାରିବା। ତାପରେ ଆଦିବାସୀ ଓ ସଂଖ୍ୟାଲଘୁ ବର୍ଗର ଶିକ୍ଷାର୍ଥୀଙ୍କ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ସମସ୍ୟା ଉପୁଜିଥାଏ, ତାହା ବି ଆମେ ଚିହ୍ନଟ କରିପାରିବା, ଜାଣିପାରିବା ଏବଂ ତା ପାଇଁ ତାର ସେଇ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆମେ ଉପଯୁକ୍ତ ପଦକ୍ଷେପ ନେବାର ଉପାୟ ବି ଆମେ ଜାଣିପାରିବା। ତ ଫାଷ୍ଟ ଆମେ ଦେଖିବା ଅନ୍ତର୍ନିବେଶୀ ଶିକ୍ଷଣ ପରିସ୍ଥିତିଟା କ'ଣ। ଆମେ ଜାଣିଛୁ ଶିକ୍ଷା ଦ୍ୱାରା ସମାଜରେ ପରିବର୍ତ୍ତନ ଆସିଥାଏ, ସାମାଜିକ ବିକାଶ ମଧ୍ୟ ସମ୍ଭବ ହୋଇଥାଏ ଏବଂ ଶିକ୍ଷା ଦ୍ୱାରା ହିଁ ମାନେ ସମାଜର ବିଭିନ୍ନ ବର୍ଗର ଲୋକ ଯେଉଁ ରହିଛନ୍ତି, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଆମେ କମ୍ ବି କରିପାରିଥାଉ ଶିକ୍ଷା ଦ୍ୱାରା। ତ ଶିକ୍ଷା ହେଉଛି ଏକ ମୁଖ୍ୟ ବିଷୟବସ୍ତୁ। ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ତଥା ଶିକ୍ଷାଗତ ଦୃଷ୍ଟିରୁ ଯେଉଁମାନେ ପଛୁଆ ବା ପଛରେ ରହିଯାଇଛନ୍ତି, ପଛୁଆ ବର୍ଗର ଲୋକମାନଙ୍କୁ ସମାଜର ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ ଶିକ୍ଷା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି କାରଣରୁ ପଛୁଆ ବର୍ଗର ଲୋକମାନଙ୍କୁ ଅନ୍ୟମାନଙ୍କ ପରି ଶିକ୍ଷା କ୍ଷେତ୍ରରେ ସମାନ ଅଧିକାର ସହ ଭାଗ ନେବା ପାଇଁ ସୁଯୋଗ ସୃଷ୍ଟି କରାଯିବା ଦରକାର। ଯେଉଁମାନେ ପଛରେ ରହିଯାଇଛନ୍ତି, ଯେଉଁମାନେ ପଛୁଆ ବର୍ଗର ଲୋକ, ସେମାନଙ୍କୁ ଯେପରି ସମାଜର ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେଇଥିପାଇଁ ଉପଯୁକ୍ତ ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି କରାଗଲେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରିବେ ଏବଂ ସମସ୍ତେ ଶିକ୍ଷାର ଆନନ୍ଦ ନେଇପାରିବେ। ସମସ୍ତେ ଶିକ୍ଷିତ ହୋଇ ସମାଜକୁ ମଧ୍ୟ ଶିକ୍ଷିତ କରିପାରିବେ, ସମାଜରେ ମାନେ ଭଲ ଭାବରେ ସେମାନେ ବଞ୍ଚିପାରିବେ। ତ ବର୍ତ୍ତମାନର ବିଦ୍ୟାଳୟ ଶିକ୍ଷାକୁ ଆମେ ଯଦି ଲକ୍ଷ୍ୟ କରିବା, କେତେ ଗୁଡ଼ିଏ ମାନେ ବର୍ତ୍ତମାନର ବିଦ୍ୟାଳୟ ଶିକ୍ଷାକୁ ଲକ୍ଷ୍ୟ କରି ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ଆମେ ଆଲୋଚନା କରିବା। ଯେମିତିକି ଆମ ଶିକ୍ଷା ବ୍ୟବସ୍ଥାରେ ଝିଅମାନେ ପୁଅମାନଙ୍କ ପରି ସମାନ ସୁବିଧା ସୁଯୋଗ ସବୁ କ୍ଷେତ୍ରରେ ପାଉଛନ୍ତି କି ନାହିଁ? ଏଇଟା ଆମେ ଆମ ବିଦ୍ୟାଳୟ ଶିକ୍ଷାକୁ, ବର୍ତ୍ତମାନର ଯେଉଁ ବିଦ୍ୟାଳୟ ଶିକ୍ଷା ଚାଲିଛି, ତାକୁ ଆମେ ଦେଖି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ଝିଅମାନେ ପୁଅମାନଙ୍କ ଅପେକ୍ଷା ସମାନ ସୁବିଧା ସୁଯୋଗ ସବୁ କ୍ଷେତ୍ରରେ ପାଉଛନ୍ତି କି ନାହିଁ। ତାପରେ ଦେଖିବା ତଫସିଲଭୁକ୍ତ ଜାତି ଏବଂ ଜନଜାତିର ପିଲାମାନଙ୍କର ପାଠ ତ୍ୟାଗର ହାର ସାଧାରଣ ବର୍ଗର ପାଠ ତ୍ୟାଗର ହାରଠାରୁ କମ୍ ନା ବେଶୀ। ତାପରେ ଆମେ ଦେଖିବା ଉଚ୍ଚ ବର୍ଗର ପିଲା ଏବଂ ପଛୁଆ ଅବହେଳିତ ବର୍ଗର ପିଲାମାନଙ୍କୁ ବିଦ୍ୟାଳୟରେ ସମାନ ଅଧିକାର ଦିଆଯାଉଛି କି। ତାପରେ ବାଧିତ ପିଲାମାନଙ୍କ ଶିକ୍ଷା ପାଇଁ ଆମ ବିଦ୍ୟାଳୟରେ ଆବଶ୍ୟକୀୟ ତଥା ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଅଛି କି? ବାଧିତ ଏବଂ ଅବହେଳିତ ପିଲାମାନଙ୍କର ଶିକ୍ଷା ପାଇଁ ସୁବିଧା ସୁଯୋଗ ନିହାତି ଭାବରେ ଦରକାର। ତ ସେଇ ସୁବିଧା ସୁଯୋଗ ମାନେ ପର୍ଯ୍ୟାପ୍ତ ପରିମାଣରେ ଆମ ବିଦ୍ୟାଳୟରେ ଅଛି କି?
ଆମ ଶିକ୍ଷା ବ୍ୟବସ୍ଥାରେ ଅଧିକାଂଶ ଶିକ୍ଷକ ଏହି ବାଧିତ ଶିକ୍ଷାର୍ଥୀ ଏବଂ ପଛୁଆ ବର୍ଗର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବା ପାଇଁ ଉପଯୁକ୍ତ ଶିକ୍ଷାଦାନ କୌଶଳ ବ୍ୟବହାର କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ ଦୂର ସମର୍ଥ? ଏସବୁ ପ୍ରଶ୍ନକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ଆମେ ଜାଣିପାରିବା ଯେ ଉଭୟ ଶ୍ରେଣୀ କାର୍ଯ୍ୟ ଏବଂ ବିଦ୍ୟାଳୟ କାର୍ଯ୍ୟରେ ସବୁ ପିଲା ସମାନ ସୁବିଧା ସୁଯୋଗ ପାଉନାହାନ୍ତି। ଅନେକ ଗୁଡ଼ିଏ ସମସ୍ୟା ରହିଯାଉଛି। ସେଇଟା ହେଇପାରେ ମାନେ ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ ହେଇପାରେ କିମ୍ବା ଶିକ୍ଷାଦାନ କ୍ଷେତ୍ରରେ ରହିଥିବା ସମସ୍ୟା ହେଇପାରେ। ଅନେକ ସମସ୍ୟା କାରଣରୁ ମାନେ ସବୁ ପିଲା ସମାନ ସୁବିଧା ସୁଯୋଗ ପାଉନାହାନ୍ତି। ତାହା ଆମେ ଏସବୁ ପ୍ରଶ୍ନକୁ ବିଶ୍ଳେଷଣ କଲେ ଜାଣିପାରିବା। ତ ପ୍ରତ୍ୟେକ ପିଲା ଯେପରି ସବୁ କ୍ଷେତ୍ରରେ ବିଦ୍ୟାଳୟ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ ଓ ସେମାନଙ୍କ ଅଧିକାରର ସୁରକ୍ଷା ହୋଇପାରିବ, ତାହା ଉପରେ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଗୁରୁତ୍ୱ ଦିଆଯାଇଛି। ମାନେ ସବୁ ପିଲା ଯେପରି ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାଳୟ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ ଏବଂ ସେମାନଙ୍କ ଅଧିକାରର ସୁରକ୍ଷା ହେବ, ଏହା ଉପରେ ଜାତୀୟ ପାଠ୍ୟକ୍ରମ ଆଧାର 2005 ଯେଉଁ ରହିଛି, ସେଥିରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏଇଟା ହିଁ ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ମୂଳନୀତି ଯେ ପ୍ରତ୍ୟେକ ପିଲାଙ୍କୁ ସବୁ କ୍ଷେତ୍ରରେ ମାନେ ସମାନ ସୁବିଧା ସୁଯୋଗ ଦେବା ଏବଂ ସେମାନଙ୍କ ଅଧିକାରର ସୁରକ୍ଷା କରିବା। ତ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଉଲ୍ଲେଖ କରାଯାଇଛି, ଅନ୍ତର୍ନିବେଶର ନୀତିଟି ସବୁ ବିଦ୍ୟାଳୟରେ ଏବଂ ସମଗ୍ର ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବା ଦରକାର। ସ୍କୁଲ ଭିତରେ ଏବଂ ବାହାରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନର ସବୁ କ୍ଷେତ୍ରରେ ଯେପରି ଅଂଶଗ୍ରହଣ କରିପାରିବେ, ତାହା ନିଶ୍ଚିତ କରିବା ଦରକାର। ସ୍କୁଲ ଭିତରେ ହେଉ କିମ୍ବା ବାହାରେ ହେଉ, ସବୁ କ୍ଷେତ୍ରରେ ଯେପରି ପିଲାମାନେ ମାନେ ଅଂଶଗ୍ରହଣ କରିପାରିବେ ସବୁ କାର୍ଯ୍ୟରେ, ତାହା ନିଶ୍ଚିତ କରିବା ଦରକାର। ତାପରେ ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ଜୀବନ ସକାଶେ ହେଉଛି ପ୍ରୟୋଗଶାଳା। ସ୍କୁଲରେ ହିଁ ପିଲା ନିଜ ଭବିଷ୍ୟତ ଜୀବନକୁ କେମିତି ବଞ୍ଚିବ, ସେଇ ସକାଶେ ସେ ଟ୍ରେନିଂ ନେଇଥାଏ। ସେଇ ସକାଶେ ସେ ଅନେକ ଗୁଡ଼ିଏ ଅଭିଜ୍ଞତା ସେ ହାସଲ କରିଥାଏ। ତ ବିଦ୍ୟାଳୟ ଗୁଡ଼ିକ ହେଉଛି ପିଲାମାନଙ୍କ ଭବିଷ୍ୟତ ଜୀବନ ପାଇଁ ପ୍ରୟୋଗଶାଳା, ଯେଉଁଥିରେ ପିଲାମାନେ ବିଶେଷ କରି ଭିନ୍ନକ୍ଷମ ଏବଂ ଅବହେଳିତ ବର୍ଗରୁ ଆସିଥିବା ପିଲାମାନେ ତଥା ଅତ୍ୟନ୍ତ ଦୁର୍ବିସହ ପରିସ୍ଥିତିରୁ ଆସିଥିବା ପିଲାମାନେ ନିଶ୍ଚିତ ଭାବରେ ସର୍ବାଧିକ ଲାଭ ପାଇବା ଦରକାର। ତ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଶିକ୍ଷାର ପ୍ରଗତିର ଧାରା ଜାଣିବା ପାଇଁ ଆମକୁ ପ୍ରଥମେ ସ୍ୱତନ୍ତ୍ର ଶିକ୍ଷା, ତାପରେ ସମନ୍ୱିତ ଶିକ୍ଷା କ'ଣ ସେ ବିଷୟରେ ଜାଣିବା ଆବଶ୍ୟକ, ସେ ବିଷୟରେ ଆଲୋଚନା କରିବା ଆବଶ୍ୟକ, ଯାହାକି ଆମକୁ ସମନ୍ୱିତ ଶିକ୍ଷାକୁ ବୁଝିବାରେ ସହାୟକ ହେବ। ତ ଫାଷ୍ଟ ଆମେ ଆଲୋଚନା କରିବା ସ୍ୱତନ୍ତ୍ର ଶିକ୍ଷା ବିଷୟରେ, ସ୍ପେଶିଆଲ ଏଜୁକେସନ ବିଷୟରେ। ସ୍ୱତନ୍ତ୍ର ଶିକ୍ଷା ହେଉଛି ଏକ ସେବା। ଶିଶୁର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ ଆବଶ୍ୟକ ଶିକ୍ଷା ଯୋଗାଇ ଦେବା ହେଉଛି ସ୍ୱତନ୍ତ୍ର ଶିକ୍ଷା। ମାନେ ଶିଶୁର ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ ଶିକ୍ଷା ଯୋଗାଇ ଦେବା ହେଉଛି ସ୍ୱତନ୍ତ୍ର ଶିକ୍ଷା। ପ୍ରତ୍ୟେକ ପିଲାର କିଛି ସ୍ୱତନ୍ତ୍ର ଆବଶ୍ୟକତା ରହିଛି, ପ୍ରତ୍ୟେକ ପିଲାର ସମସ୍ୟା ରହିଛି ଏବଂ ସେଇ ସମସ୍ୟାକୁ ମାନେ କିପରି ଭାବରେ ସମାଧାନ କରାଯିବ, ତା ପାଇଁ ଭିନ୍ନ ଉପାୟ ରହିଛି। ତ ଭିନ୍ନକ୍ଷମ ପିଲାମାନଙ୍କର ଶିକ୍ଷାର ବିକାଶ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ ହିଁ ଆରମ୍ଭ ହୋଇଥିଲା। ଭିନ୍ନକ୍ଷମ ପିଲା ଯେଉଁ ରହିଛନ୍ତି, ସେମାନଙ୍କର ଶିକ୍ଷା ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରୁ ହିଁ ଆରମ୍ଭ ହୋଇଥିଲା। ଏହି ପିଲାମାନଙ୍କର ଶିକ୍ଷା ନିମନ୍ତେ ବହୁ ପୂର୍ବରୁ କୌଣସି ସୁସଂଗଠିତ ବ୍ୟବସ୍ଥା ନଥିଲା। ଭିନ୍ନକ୍ଷମ ଅବହେଳିତ ବର୍ଗର ପିଲାମାନଙ୍କର ଶିକ୍ଷା ପାଇଁ ବହୁ ପୂର୍ବରୁ କୌଣସି ସୁସଂଗଠିତ ବ୍ୟବସ୍ଥା ନଥିଲା। ସମାଜର ନକାରାତ୍ମକ ମନୋଭାବ, ଅକ୍ଷମତା ପ୍ରତି ଥିବା ଦୃଷ୍ଟିଭଙ୍ଗୀ ଏହି ଶିଶୁମାନଙ୍କୁ ଶିକ୍ଷା ଲାଭରୁ ବଞ୍ଚିତ କରୁଥିଲା। ସମାଜର ନକାରାତ୍ମକ ମନୋଭାବ ଏବଂ ଅକ୍ଷମତା ପ୍ରତି ଥିବା ମନୋଭାବ ବା ଦୃଷ୍ଟିଭଙ୍ଗୀ ଏହି ଶିଶୁମାନଙ୍କୁ, ଏହି ଭିନ୍ନକ୍ଷମ ଶିଶୁମାନଙ୍କୁ ଶିକ୍ଷା ଲାଭରୁ ବଞ୍ଚିତ କରୁଥିଲା। ତ ଊନବିଂଶ ଶତାବ୍ଦୀର ଆରମ୍ଭରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା, ଯେଉଁଥିରେ କି ଭିନ୍ନକ୍ଷମ ପିଲାମାନଙ୍କର ଶିକ୍ଷା ପାଇଁ ନୂଆ ପଦକ୍ଷେପ ନେବା ଦେଖାଯାଇଥିଲା। ସ୍ୱତନ୍ତ୍ର ବିଦ୍ୟାଳୟମାନ ଖୋଲା ହେଲା, ଯେଉଁଠାରେ କେବଳ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ପିଲାମାନେ ପଢ଼ିବାକୁ ସୁଯୋଗ ପାଇଲେ। ତ 1884 ମସିହାରେ ବମ୍ବେଠାରେ ଶ୍ରବଣ ବାଧିତ ପିଲାମାନଙ୍କର ଶିକ୍ଷା ପାଇଁ ଏବଂ 1887ରେ ଅମୃତସରରେ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା ଆମ ଭାରତରେ। 1884 ମସିହା ଏବଂ 1887 ମସିହାରେ, 84 ମସିହାରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ଏବଂ 1887 ମସିହାରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ। ତ ସ୍ୱତନ୍ତ୍ର ବିଦ୍ୟାଳୟର ବିଶେଷତ୍ୱ କ'ଣ ଥିଲା? ଆମେ ଏଠି ଦେଖିଲା ଯେ ସ୍ୱତନ୍ତ୍ର ବିଦ୍ୟାଳୟରେ କେଉଁମାନେ ପଢ଼ନ୍ତି? ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି। ଏକ ପ୍ରକାର ପିଲାମାନେ, ମାନେ ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ଥିବା ପିଲାମାନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି। ତ ଏହାର ମାନେ କ'ଣ ସବୁ ବିଶେଷତ୍ୱ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଫାଷ୍ଟ ଦେଖିବା, ଏକ ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଗୋଟିଏ ପ୍ରକାର ସ୍ୱତନ୍ତ୍ର ବିଦ୍ୟାଳୟ ଥାଏ। ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଗୋଟିଏ ପ୍ରକାର ସ୍ୱତନ୍ତ୍ର ବିଦ୍ୟାଳୟ। ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଗୋଟେ ଅଲଗା ବିଦ୍ୟାଳୟ, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ଗୋଟେ ଅଲଗା ବିଦ୍ୟାଳୟ ଏବଂ ପ୍ରତ୍ୟେକ ଶ୍ରେଣୀରେ ଅତି ବେଶୀରେ 10ରୁ 12 ଜଣ ପିଲା ପଢ଼ିବାର ସୁବିଧା ରହିଥାଏ।
ସ୍ୱତନ୍ତ୍ର ଶିକ୍ଷକ ନିୟୋଜିତ ହୋଇଥାନ୍ତି। ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଣାଳୀ, ସ୍ୱତନ୍ତ୍ର ଉପକରଣ ବ୍ୟବହାର ହୋଇଥାଏ। ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଣାଳୀ ଏବଂ ସ୍ୱତନ୍ତ୍ର ଉପକରଣ ମଧ୍ୟ ସେଇ ପିଲାମାନଙ୍କୁ ପଢ଼ାଇବା ପାଇଁ ବ୍ୟବହାର କରାଯାଇଥାଏ। ଅଧିକାଂଶ ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାମାନଙ୍କୁ ମାଗଣାରେ ରହିବା ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଅଧିକାଂଶ ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା ମଧ୍ୟ ଏହି ସ୍ୱତନ୍ତ୍ର ବିଦ୍ୟାଳୟରେ କରାଯାଇଥାଏ। ଶିକ୍ଷାର୍ଥୀମାନଙ୍କ ଠାରେ ସ୍ୱତନ୍ତ୍ର କୌଶଳର ବିକାଶ ଉପରେ ସ୍ୱତନ୍ତ୍ର ଭାବରେ ଯେଉଁ ନିଯୁକ୍ତ ହୋଇଥାନ୍ତି ଶିକ୍ଷକ, ସେମାନେ ଗୁରୁତ୍ୱ ଦେଇଥାନ୍ତି। ମାନେ ସ୍ୱତନ୍ତ୍ର କୌଶଳର ବିକାଶ, ଯେଉଁ ପିଲା ଯେଉଁ କ୍ଷେତ୍ରରେ ତାର ପାରଙ୍ଗମତା ଅଛି, ଯେଉଁ କ୍ଷେତ୍ରରେ ତାର ଇଚ୍ଛା ଅଛି, ସେଇ କ୍ଷେତ୍ରରେ ତାକୁ ବିକଶିତ କରିବା ପାଇଁ ଚେଷ୍ଟା କରାଯାଇଥାଏ। ତାର ସ୍କିଲ୍ ଡେଭଲପମେଣ୍ଟ କରାଯାଇଥାଏ। ମାନେ ଯାହା ପିଲା କରିବା ପାଇଁ ସକ୍ଷମ ହେଉଛି, ସେଇ କ୍ଷେତ୍ରରେ କେମିତି ସେ ଶୀର୍ଷ ସୋପାନକୁ ପହଞ୍ଚିବ ଏବଂ ନିଜ ଭବିଷ୍ୟତରେ ମାନେ ନିଜେ କିଛି ଆୟ କରିବା, ନିଜେ ସମାଜରେ କେମିତି ଆଡ଼ଜଷ୍ଟ ହେଇ ଚଲିପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଜାତୀୟ ଶିକ୍ଷାନୀତିରେ କୁହାଯାଇଛି ଯେ ଅଧିକ ଅକ୍ଷମ ପିଲାମାନଙ୍କ ଶିକ୍ଷା ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯିବା ଆବଶ୍ୟକ। ଯେଉଁ ଜାତୀୟ ମାନେ ଶିକ୍ଷାନୀତି ଅଛି 1986 ମସିହାରେ, ସେଥିରେ ଗୁରୁତ୍ୱ ଦିଆଯାଇଛି ଅଧିକ ଅକ୍ଷମ ପିଲାମାନଙ୍କ ଶିକ୍ଷା ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯିବ, ଯେଉଁଠାରେ କି ପିଲାମାନେ ରହିବେ ଏବଂ ପାଠ ପଢ଼ିବେ। ତ ସ୍ୱତନ୍ତ୍ର ବିଦ୍ୟାଳୟ ସମ୍ପର୍କରେ ଆମେ ସ୍ପଷ୍ଟ ଧାରଣା ପାଇବା ପାଇଁ କେତେ ଗୁଡ଼ିଏ ପ୍ରଶ୍ନକୁ ଏଠି ବିଶ୍ଳେଷଣ କରିବା। ଫାଷ୍ଟ ଆମେ ଦେଖିବା, ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲା ପ୍ରତି ଖର୍ଚ୍ଚ ସାଧାରଣ ବିଦ୍ୟାଳୟରେ ପିଲା ପ୍ରତି ଖର୍ଚ୍ଚ ତୁଳନାରେ କେତେ ଅଧିକ? ସ୍ୱତନ୍ତ୍ର ବିଦ୍ୟାଳୟରେ ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ଖର୍ଚ୍ଚ କରାହେଉଛି ଗୋଟେ ଗୋଟେ ପିଲା ପ୍ରତି, ତାହା ସାଧାରଣ ବିଦ୍ୟାଳୟର ପିଲାଠାରୁ କେତେ ଅଧିକ? ତାପରେ ଖୁବ୍ ଅଳ୍ପ ବୟସର ଗୋଟିଏ ଶିଶୁକୁ ତାର ବାପା ମାଆଙ୍କ ଠାରୁ ପୃଥକ କରି ଏକ ଆବାସିକ ବିଦ୍ୟାଳୟରେ ସ୍ଥାନିତ କରିବା କେତେ ସମୀଚୀନ? ମାନେ ଅତି ଅଳ୍ପ ବୟସରୁ ପିଲାମାନଙ୍କୁ ବାପା ମାଆଙ୍କ ଠାରୁ ଦୂରେଇ ନେଇ ଆବାସିକ ବିଦ୍ୟାଳୟରେ ରଖି ସେମାନଙ୍କୁ ଶିକ୍ଷା ଦେବା କେତେ ସମୀଚୀନ? ସମାଜର ମୁଖ୍ୟ ସ୍ରୋତରୁ ଅଲଗା କରି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ଶିଶୁଙ୍କୁ ଏକାଠି କରି ଶିକ୍ଷା ଦେବା ଯୁକ୍ତିଯୁକ୍ତ କି? ସମାଜର ମାନେ ମୁଖ୍ୟ ସ୍ରୋତରୁ ଆମେ ଅଲଗା କରି ନିର୍ଦ୍ଦିଷ୍ଟ ବର୍ଗର ଭିନ୍ନକ୍ଷମ ପିଲାଙ୍କୁ ଶିକ୍ଷା ଦେବା ଯୁକ୍ତିଯୁକ୍ତ କି? ତାପରେ ଆମେ ଦେଖିବା, ଭିନ୍ନକ୍ଷମ ଶିଶୁମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ମଧ୍ୟରେ ସୀମିତ କରି ଏକ ଭିନ୍ନକ୍ଷମ ସଂସ୍କୃତି ସୃଷ୍ଟି କରିବା ସ୍ୱତନ୍ତ୍ର ବିଦ୍ୟାଳୟର ଲକ୍ଷ୍ୟ ନୁହେଁ ତ? ଆଉ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ମଧ୍ୟରେ ସୀମିତ କରି ଏକ ଭିନ୍ନକ୍ଷମ ସଂସ୍କୃତି ସୃଷ୍ଟି କରିବା ସ୍ୱତନ୍ତ୍ର ବିଦ୍ୟାଳୟର ଲକ୍ଷ୍ୟ ନୁହେଁ ତ? ଏଠି ମାନେ ଭିନ୍ନକ୍ଷମ ପିଲାମାନଙ୍କୁ ଗୋଟେ ଅଲଗା ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯାଉଛି, ତ ସେଠି ଭିନ୍ନକ୍ଷମ ସଂସ୍କୃତି ସୃଷ୍ଟି କରିବା ଏହାର ଲକ୍ଷ୍ୟ ନୁହେଁ ତ? ସେଇଟା ମନରେ ପ୍ରଶ୍ନ ସୃଷ୍ଟି କରିଥାଏ। ଅଧିକାଂଶ ଭିନ୍ନକ୍ଷମ ଶିଶୁ ଗ୍ରାମାଞ୍ଚଳର ସଂସ୍କୃତି, ପରିବେଶ, ଚାଲିଚଳନରୁ ଆସିଥିବା ବେଳେ ସହରାଞ୍ଚଳରେ ଗଢ଼ି ଉଠିଥିବା ସେହି ସ୍ୱତନ୍ତ୍ର ବିଦ୍ୟାଳୟରେ କେମିତି ଭାବରେ ସେମାନେ ଚଲିପାରିବେ, ସେଇଟା ବି ଆମ ଗୋଟେ ପ୍ରକାର ସମସ୍ୟା। ତ ସେଇ ସମସ୍ୟାକୁ ସେମାନେ କେମିତି ଭାବରେ ସମାଧାନ କରିବେ, ସେଇଟା ବି ଗୋଟେ ପ୍ରଶ୍ନ। ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସମସ୍ୟା ହେବ ନାହିଁ ତ? ଯେହେତୁ ସେମାନେ ମାନେ ଗ୍ରାମାଞ୍ଚଳର ସଂସ୍କୃତି ପରମ୍ପରାରେ ବଢ଼ି ଉଠିଥିଲେ ଏବଂ ସହରାଞ୍ଚଳକୁ ଯାଇ ଆବାସିକ ବିଦ୍ୟାଳୟରେ ଅନ୍ୟମାନଙ୍କ ଠାରୁ ଅଲଗା ହେଇ, ବାପା ମାଆଙ୍କ ଠାରୁ ଅଲଗା ହେଇ ଚଲିବା ସେମାନଙ୍କ ପାଇଁ ସମସ୍ୟା ହେବ ନାହିଁ ତ? ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିଲେ ଆମେ ପାଇବା, ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ପ୍ରକାର ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବା ପାଇଁ ତିଆରି କରାଯାଇଥିଲା। ସ୍ୱତନ୍ତ୍ର ପ୍ରକାର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବା ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯାଇଥିଲା। ଶିକ୍ଷାର୍ଥୀମାନେ ଘରଠାରୁ ଅଲଗା ହୋଇ ଛାତ୍ରାବାସ ବା ଛାତ୍ରୀ ନିବାସରେ ରହି ପାଠ ପଢ଼ୁଥିଲେ। ସାଧାରଣ ବିଦ୍ୟାଳୟ ଠାରୁ ଏହି ବିଦ୍ୟାଳୟ ଗୁଡ଼ିକ ଭିନ୍ନ ଥିଲା। ଯଦିଓ ପାଠ୍ୟକ୍ରମ ସମାନ ଥିଲା, ତଥାପି ଅକ୍ଷମତା ଆଧାରରେ କେତେକ ସ୍ୱତନ୍ତ୍ର ବିଷୟ ପଢ଼ାଯାଉଥିଲା। ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକମାନେ ନିଯୁକ୍ତ ହେଇଥିଲେ। ତ ଯେହେତୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକ ନିଯୁକ୍ତ ହେଇଥିଲେ, ଏଠି ଗୋଟେ ଜିନିଷ ଆମେ ବିଶ୍ୱାସ କରାଯିବ ଯେ ସେମାନେ ନିଶ୍ଚିତ ଭାବରେ ପିଲାମାନଙ୍କ ଠାରେ ଯେଉଁ ଅକ୍ଷମତା ରହିଛି ବା ପିଲାମାନଙ୍କ ଠାରେ ଯେଉଁ ଆବଶ୍ୟକ ଦକ୍ଷତା ବା କୌଶଳ ଗୁଡ଼ିକ ଅଛି ବା ଯେଉଁ କ୍ଷେତ୍ରରେ ପିଲାମାନେ କିଛି କରିପାରିବେ ବୋଲି ଆଶା ଦେଖାଯାଉଛି, ସେଇ କୌଶଳର ବିକାଶ ସେମାନେ କରିବେ ବୋଲି ବିଶ୍ୱାସ କରାଯାଏ। ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକମାନେ ଯେ ନିୟୋଜିତ ହୋଇଥିବାରୁ ପିଲାମାନଙ୍କ ଠାରେ ଆବଶ୍ୟକ ଦକ୍ଷତା ଓ କୌଶଳ ଗୁଡ଼ିକର ବିକାଶ ହୋଇପାରିବ ବୋଲି ବିଶ୍ୱାସ କରାଯାଉଥିଲା।
ଅତି ଅଳ୍ପ ବୟସର ଭିନ୍ନକ୍ଷମ ପିଲାମାନଙ୍କୁ ପିତାମାତା, ପରିବାର ଓ ଗୋଷ୍ଠୀର ସଦସ୍ୟମାନଙ୍କ ଠାରୁ ଅଲଗା କରି ଏକ ଆବାସିକ ବିଦ୍ୟାଳୟରେ ସ୍ଥାନିତ କରିବାକୁ ଅନେକ କ୍ଷେତ୍ରରେ ସମାଲୋଚନା କରାଯାଇଥାଏ। ଅତି ଅଳ୍ପ ବୟସରୁ ଯେହେତୁ ପିଲାମାନଙ୍କୁ ମାନେ ବାପା ମାଆଙ୍କ ଠାରୁ, ନିଜ ପରିବାର ବର୍ଗଙ୍କ ଠାରୁ ଅଲଗା କରି ରଖାଯାଉଛି, ତାକୁ ଅନେକ କ୍ଷେତ୍ରରେ ସମାଲୋଚନା କରାଯାଇଥାଏ। ଏହାଦ୍ୱାରା ସମାଜ ଓ ସାଧାରଣ ବର୍ଗର ଲୋକମାନଙ୍କ ପ୍ରତି ସେମାନଙ୍କ ମନରେ ଏକ ନକାରାତ୍ମକ ମନୋଭାବ ସୃଷ୍ଟି ହୋଇଥାଏ। ତ ବର୍ତ୍ତମାନ ଆଜି ଆମେ ଯେଉଁ ଡିସ୍କସନ୍ କଲା ଯେ FC 2 unit 4, learner inclusive context, ଅନ୍ତର୍ନିବେଶୀ ପରିସ୍ଥିତିରେ ଯେଉଁ ଶିକ୍ଷାର୍ଥୀ, ଯେଉଁ ଟପିକଟା ରହିଛି, ଯେଉଁ ୟୁନିଟଟା ରହିଛି, ସେଥିରେ ଆମେ କିଛି ଅଂଶ ଆଲୋଚନା କଲା ଯେ ଅନ୍ତର୍ନିବେଶୀ ଶିକ୍ଷଣ ପରିସ୍ଥିତି କ'ଣ। ତାପରେ ଅନ୍ତର୍ନିବେଶୀ ଶିକ୍ଷଣ ମାନେ ଶିକ୍ଷଣ ପରିସ୍ଥିତିକୁ ଅନୁଭବ କରିବା ପାଇଁ, ଜାଣିବା ପାଇଁ, ଭଲ ଭାବରେ ଜାଣିବା ପାଇଁ ଆମକୁ ଆବଶ୍ୟକ ହେଉଛି ସ୍ୱତନ୍ତ୍ର ଶିକ୍ଷା ବିଷୟରେ ଜାଣିବା, ସମନ୍ୱିତ ଶିକ୍ଷା ବିଷୟରେ ଜାଣିବା। ତ ବର୍ତ୍ତମାନର ଆମେ ଏଇ କ୍ଲାସ୍ରେ ଆମେ ଜାଣିଲା ଯେ ସ୍ୱତନ୍ତ୍ର ଶିକ୍ଷା କ'ଣ, ସେଥିରେ ମୁଖ୍ୟ ଆବଶ୍ୟକତା କ'ଣ, ତାର ଅସୁବିଧା ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କଲା। ତ ଡିଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ଅନୁରୋଧ, ଯଦି ମାନେ ବିଷୟବସ୍ତୁକୁ ବୁଝିବାରେ କୌଣସି ବି କ୍ଷେତ୍ରରେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଇଥାଅ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ନିଜର ମାନେ ମହତ୍ତ୍ୱପୂର୍ଣ୍ଣ ମତକୁ ଲେଖ, ନିଜ ମନରେ ଉଠୁଥିବା ପ୍ରଶ୍ନକୁ ଲେଖ। ତାର ଉତ୍ତର ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ତୁମକୁ ତୁମ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବା ପାଇଁ ମୁଁ ସାହାଯ୍ୟ କରିବି। ତ very very thanks to all of you for watching this video. Thank you a lot.